ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ, 5 ଗିରଫ। ରାଜଗାଙ୍ଗପୁର ପୁଲିସ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଏକ ଆଇପିଏଲ୍ ବେଟିଂ ରାକେଟକୁ ସଫଳତାର ସହ ପର୍ଦ୍ଦାଫାଶ କଲା ପୁଲିସ। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। 7 ଦେଶୀ ବନ୍ଧୁକ ଜବତ କଲା ପୁଲିସ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଲଦରଗାଁ ଜଙ୍ଗଲରେ ଦେଶୀ ବନ୍ଧୁକ ରହିଥିବା ଖବର ପାଇ ଚଢ଼ାଉ କରିଥିଲା ପୁଲିସ। ବହୁ ଖୋଜାଖୋଜି ପରେ ଗୋଟିଏ ସ୍ଥାନରେ 7 ଦେଶୀ ବନ୍ଧୁକ ରହିଥିବା ଦେଖିବାକୁ ମିଳିଥିଲା। ରନୱେକୁ ଛୁଉଁ ଛୁଉଁ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ। ଚେନ୍ନାଇ ବିମାନ ବନ୍ଦରରେ ଅଭାବନୀୟ ଘଟଣା। ବିମାନରେ ଦୁଇଥର ବାନ୍ତି କରିବା ପରେ ଏମର୍ଜେନ୍ସି ଏକ୍ଜିଟ୍ ଦେଇ ଡେଇଁଥିବା ସୂଚନା। ସାରଜାରୁ ଚେନ୍ନାଇ ଆସିଥିଲା ଏୟାର ଆରବିଆ ବିମାନ। ରାତି ପାହିଲେ 4 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଭୋଟ ଗଣତି। 823 ବିଧାନସଭା ଆସନ ପାଇଁ ସକାଳ 8ଟାରୁ ହେବ ଆରମ୍ଭ। ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ମମତା ଜିତିବେ ନା ବାଜି ମାରିବେ ମୋଦି ଶାହା ଯୋଡ଼ି? ଜାତୀୟ ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଜିତିବାକୁ ସବୁ ଦଳର ଦମ୍ଭୋକ୍ତି। କଣାସରେ ଯୁବକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ କଣାସ ଥାନାରେ ମାମଲା ରୁଜୁ। ଗୁରୁତର ଯୁବକଙ୍କ ବଡ଼ ଭାଇ ଦେଲେ ଏତଲା। 5ରୁ ଅଧିକଙ୍କ ବିରୁଦ୍ଧରେ ଲାଗିଲା ସଙ୍ଗୀନ ଦଫା। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ଝୁଲା ଦୋଳି ସାଜିଲା ମୃତ୍ୟୁର ଫାଶ। ଦୋଳି ଶାଢ଼ୀ ଛନ୍ଦି ହୋଇ ଚାଲିଗଲା ନାବାଳକର ଜୀବନ। ଉଦଳା ଥାନା ଜଗନ୍ନାଥୀ ଗ୍ରାମରେ ହୃଦୟ ବିଦାରକ ଘଟଣା। ହସ୍ପିଟାଲରେ ନାବାଳକକୁ ମୃତ ଘୋଷଣା କଲେ ଡାକ୍ତର। ପୁରା ଗାଁରେ ଶୋକର ଛାୟା। ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ପୂର୍ବ ବନାଞ୍ଚଳ ଅନ୍ତର୍ଗତ କଂସେଇଲୁ ଗାଁ ନିକଟରୁ ମାଇ ହାତୀର ମୃତଦେହ ଉଦ୍ଧାର। ବୟସ 50 ବର୍ଷରୁ ଅଧିକ ହେବ। 2 ମାସରେ ଗଲାଣି 15ରୁ ଅଧିକ ହାତୀଙ୍କ ଜୀବନ। ଜିତୁ ମୁଣ୍ଡା କଙ୍କାଳ ବୋହିବା ନେଇ ଚାଲିଛି କାଦୁଅ ଫିଙ୍ଗା। ବ୍ୟାଙ୍କ ଉପରେ ଦୋଷ ଲଦି ଖସି ଯାଉଛି ପ୍ରଶାସନ। ଫେବୃଆରୀରେ ଜିତୁଙ୍କ ଭଉଣୀର ମୃତ୍ୟୁ ପଞ୍ଜୀକରଣ ହୋଇଥିଲେ ବି କାହିଁକି ମିଳିନଥିଲା ପ୍ରମାଣପତ୍ର? ନାଲି ଫିତା ତଳେ କଟିଗଲା 3 ମାସ। ଉଠିଲା ପ୍ରଶ୍ନ, କାହିଁକି ଉତ୍ତରଦାୟୀ ହେବନି ପ୍ରଶାସନ? ଜାମ୍ ଯନ୍ତ୍ରଣାରେ ଆକ୍ତାମାକ୍ତା ଭୁବନେଶ୍ୱର। ରାସ୍ତାରେ ସାମାନ୍ୟ ଅଘଟଣ ଘଟିଲେ ଲାଗୁଛି ଲମ୍ବା ଧାଡ଼ି। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ଟ୍ରାଫିକ୍ ବ୍ୟବସ୍ଥା। ପୂର୍ବରୁ ଟ୍ରାଫିକ୍ ଡିସିପି ଓ କମିଶନର ବିଭିନ୍ନ ପ୍ରସ୍ତାବ ଦେଇଥିଲେ ବି ହୋଇପାରିନି କାର୍ଯ୍ୟକାରୀ। ଦକ୍ଷିଣ ଓଡ଼ିଶା ପାଲଟିଛି ଗଞ୍ଜେଇ ଶିଳ୍ପର ହବ୍। ଗଞ୍ଜେଇ ଅପେକ୍ଷା ଗଞ୍ଜେଇ ତେଲରେ ଭଲ ଲାଭ ଥିବାରୁ ମାଫିଆଙ୍କ ନଜର। ମାଲକାନଗିରିରୁ 800 ଲିଟର କେମିକାଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ତିଆରି ହୋଇଥାନ୍ତା 100 କୋଟି ଟଙ୍କାର ଗଞ୍ଜେଇ ତେଲ। ବିଦେଶରେ ଚାହିଦା ଥିବାରୁ ମାତିଛନ୍ତି ମାଫିଆ।